ନମସ୍କାର, SRP Odia ଅପଡ଼େଟ୍ସରେ ଆପଣଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଆସନ୍ତାକାଲି ସ୍ୱାଧୀନତା ଦିବସ ଥିଲା। ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପତାକା ଉତ୍ତୋଳନ କରାଯାଏ। କିନ୍ତୁ ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାର, ଯାହାକି ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। କେନ୍ଦୁଝର ଜିଲ୍ଲାର ଏକ ଅଙ୍ଗନବାଡ଼ି କେନ୍ଦ୍ରରେ ପତାକା ଉତ୍ତୋଳନ କରାଯାଇଥିଲା, ଯାହାକି ପତାକାଟିକୁ ଓଲଟା ଭାବେ ଉତ୍ତୋଳନ କରାଯାଇଥିବାରୁ କିଛି ସ୍ଥାନୀୟ ଯୁବକ ସେହି ପତାକାର ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ, ଯାହାଫଳରେ ସେହି ଗ୍ରାମର ଆଶା ଦିଦି ଉତ୍ତ୍ୟକ୍ତ ହୋଇଯାଇଥିଲେ ଲୋକଙ୍କ ଉପରେ ଏବଂ ଫୋନ୍ ମାଧ୍ୟମରେ ଦେଖନ୍ତୁ କାହାକୁ ଗାଳି କରୁଛନ୍ତି। ଗାଳି କଲା ପରେ ସ୍କୁଲର ଗେଟ୍ର ତାଲା ଭାଙ୍ଗି ପତାକାକୁ କେମିତି ଅସମ୍ମାନ ଭାବରେ ଉପାଡ଼ି ଫୋପାଡ଼ି ଦେଉଛନ୍ତି, ତାହା ଏକ ନିଶ୍ଚିନ୍ତ ରୂପେ ଏକ ଦୁଃଖଦ ଘଟଣା, ଏକ ଲଜ୍ଜାଜନକ ଘଟଣା, ଯାହାକି ଜଣେ ଆଶା ଦିଦି, ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀଙ୍କ ଠାରୁ ଏମିତି କାର୍ଯ୍ୟ ଶୋଭା ପାଉନି। ତେବେ ଏହାକୁ ନେଇ ସୋସିଆଲ ମିଡ଼ିଆରେ ତୀବ୍ର ସମାଲୋଚନା କରାଯିବା ସହିତ ଆଶା ଦିଦିଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଙ୍କ ଉପରେ ଦାବି ଜୋର ଧରିଛି। ତେବେ ଆପଣମାନଙ୍କୁ ମୁଁ ଏଠି ଦେଖାଇ ଦେଉଛି, ଭଲ ଭାବରେ ଦେଖନ୍ତୁ, ଆଶା ଦିଦି ଜଣକ କେମିତି ପତାକାକୁ ତଳେ ଫୋପାଡ଼ି ଅସମ୍ମାନ କରିବା ସହିତ ତାକୁ ଉପାଡ଼ିକିରି କେମିତି ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି। ତେବେ ଏହା ଉପରେ ଆପଣଙ୍କର ମତ କ'ଣ, ତାହା ଆମ ଭିଡ଼ିଓରେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ।